ଚକଡ଼ା ଚକଡ଼ି ଛାଣି ଛୁଣି ସାରିଲୁଣୁ? କରୁଛୁ?
ଚକଟି ସାରିଲିଣି, ଆଉ ଏତିକି ଫାଳେ ଥିଲା, ଚକଟି ଦେଲି। କାଳେ ଅଣ୍ଟିବ ନ ଅଣ୍ଟିବ।
ଠିକ୍।
ଆଳୁ ଖାଇଲା ଭଳିଆ।
ତୁ ଟାଇପ୍ର ଖାଇବୁ, ମତେ ଲାଗୁଛି ଅଣ୍ଟିବ। ଆଉ ବାଦାମ ଦେଲୁ ଦୁଇଟା, ଲୁଲୁ ଲୁଲୁ ସବୁ ପକେଇଦା। ତୁ ଜାଣୁ ଇସି କି ଛାଞ୍ଚା।
କିଏ ଜାଣିଲା, ଗାଁରୁ ଆଇଥିଲା ଲୋକ ଦି ଚାରି ଜାଣିବାକୁ।
ମୁଁ ଛାଣିଛି, ମୁଁ ଛାଣିଛି, ଏଇଟା ଖାଇଦେ ଫାଳେ। ତୁ ବୋଧେ ଫାଳେ ଖାଇ ଶୋଇଥିଲୁ। ମୁଁ ଚାଲିଲି ମନ ଲାଗି।
ଏଠି ଲଙ୍କାଗୁଣ୍ଡ ପଡ଼ିବ ଉପରେ, ଖାଲି ଗୋଳା ହବ, ଖିଆ ହବ। ଚାଲେ ଚାଲ, ନେଇ ଯାଉଛି।
ଝିଅ ଆସ ଆସ, ଗୁପଚୁପ ଦିଟା ହେଲେ କ'ଣ ହବ? ଡେକିଚିରେ ଡେକିଚି ଗୁପଚୁପ।
ଯଦି ବାଦାମ ମୁଁ ସେଇଥିରେ ଖାଇଦେବି।
ବାଦାମ ମୁଁ ଏକାଥରେ ଖାଇବିନି, ସରିଯିବ ମୋର। ମା, ମା ଆସୁନୁ।
ଏଇଠି ଫୁଲକା ଫୁଲକା ଗୁପଚୁପ। ଉଫ, ନେ ପାଣି ଆଦିରେ ବୁନ୍ଦି ପକା।
ଆମେ ତ ବୁନ୍ଦି ଅଛି।
ନାଇଁ ର।
ମସଲା ହାତରେ ମୁଁ ଧୋଇବାକୁ।
ମୋର ଜଣା ପଡୁଛି ବା।
ମୁଁ ଭେରି କାମିକା ଲୋକ ନା।
ତମେ ଟେଷ୍ଟ କର।
ବଇନି ନିଜେ ଭଲ ଭଲ।
ଆଉ ମୁଁ ଖାଇବି ସେ ଡିକି ସରିବା ଯାକେ। ଏଇଟା ମୋର ଫୁଲ ପକା ତାଟିଆ। ଗୁପଚୁପ ପାଣି।
ବାବୁ ଆଉ ସାନ ଭାଇ ଆଉ ପୁଷ୍ପା ଆଉ ସୁକାନ୍ତି, ତା ନାତି ସବୁ ଆଇଥିଲେ କାରରେ। ସେଇଠୁ 9ଟା, 9:30 ରାତି ହେଲାଣି, ସିଏ ଆଇଲେ।
ଆଗକୁ
ତାଙ୍କ ଘରୁ ଆସିକି ଆମ ଘରକୁ ଓହ୍ଲେଇକିରି ଆଇଲେ। ଆମେ ଘରେ ଅଛୁ। ଆଉ ଏତେବେଳେ ଆଉ କ'ଣ ଦାଣ୍ଡ କବାଟ ମେଲା କରିବୁ? ଗ୍ରିଲ୍ ଦିଆ ହେଇଛି। ତାପରେ ଦାଣ୍ଡ କବାଟ ଆଉ ଦେଇ ଦେଇଛୁ। ସିଏ ସିଧା ଯାଇଛନ୍ତି ଆମ ସେ ରବି ଘରକୁ, ତାଙ୍କ ଘରେ ପଚାରିଛନ୍ତି ସେଠି ସୋଲି।
ଖାଇବା ଚାଲ।
ତାଲା ପକେଇଛନ୍ତି। ଇଏ ସେଠୁ ସାନ କିଏ ଜାଣି ପଦା ପଟା ଲାଇଟ୍ ଜଳୁଛି। ତାପରେ ଦେଖିପାରିଲେନି। ଯଦି ତାଲା ପଇଲା, ଇଏ ଗଲେ କେମିତି?
ଖାଇବା ବହୁତ ଟେଷ୍ଟ ହେଇଛି। ମା ତାର ତା ଭଉଣୀମାନଙ୍କ ସାଙ୍ଗେ ଗପୁଛି, ମାଉସୀ ସାଙ୍ଗରେ।
ଯାଇଲୁ। ମୁଁ କହିଲି, ତମେ ତ ଆଇଥାନ୍ତ, କଲିଂ ବେଲ ମାରିଥାନ୍ତ।
ଆମେ ଯାଇ ଖାଇ ଧୂଆଁ କରିଦେବା।
ଆମେ କବାଟ ରାତିଟାରେ କ'ଣ ମେଲା କରୁ? ସେ କହିଲେ ତ ଆଇଲେ ତାଙ୍କର ସେ କରନ୍ତି। ସେଇଠୁ ଦେଖିଲା ବେଳକୁ ଏଇଆ କହିଲେ, ଯାଇକିରି ଫୋନ କରିଛି, ତୁ କୁଆଡ଼େ ଯାଇଥିଲୁ? ଆମେ ଯାଇଥିଲୁ ବଂଶ ସାରା। ସେଇଠୁ ମୁଁ କହିଲି, ଆମେ ଘରେ ଆମ ଦୁଆର ମୁହଁକୁ ନ ଯାଇକି ତମେ ସେଠି ଯାଇଛ।
ସେଠି ଯୋଉ ଜଲ୍ଦି ଜଲ୍ଦି ଗୁପଚୁପ ଦେ।
ସେ କ'ଣ କହିଲେ, ତମେ ନଉଠିକି ଆଇଲ, ଆଇଥିଲ ସମସ୍ତେ, ଫେରିକିରି ଗଲ ଦୁଆର ମୁହଁରୁ।
ୱାଓ।
କହିଲେ, କାହିଁକି ଯାଉନି ସୋଲି ଘରକୁ ସେଠିକୁ ଆଉ ଟିକେ ଦେଖିଦେଇକି।
ଟେଷ୍ଟି। ଆ ଭିତରେ ଲଙ୍କା ଚକଟି ଦେଲେ, ଯେଉଁ ରାଗ ହେଇଛି, ଖାଇକି ମୋ ଅବସ୍ଥା।
ଖାଇକି ମୋ ନାକରୁ ପାଣି ବାହାରିଗଲାଣି।
ମୋ ନା
ମୋର ନା ବୋଇ ଆଇଲାଣି କୋଚେ।
ନିଶ ଫିସ ଚାରିପଟ।
ତାର କିଛି ହେଇନି, ମାର ମୋର ଅବସ୍ଥା ଖରାପ ହେଇଗଲାଣି। ପାଣି ପିଇ ଯା, ଗୁପଚୁପ ଖା, ପାଣି ପିଇ। କି ରାଗ, ସ୍ପାଇସି। ଲଙ୍କାଟି ବାଛି ପକେଇ ତଥାପି ରାଗ।